ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା କନ୍ୟା ରାଶି ଜୁଲାଇ ମାସ ମାସିକ ରାଶିଫଳ କେମିତି କଟିବ। ମନେ ରଖନ୍ତୁ, ଯେମିତି ଆପଣମାନେ ଜାଣନ୍ତି, ଲକଡାଉନ୍ ପାଇଁ ପ୍ରାୟତଃ ଆପଣମାନେ ଘରେ ଥିବେ ଏବଂ ଘରେ ବି ମଧ୍ୟ ରହିବା ଦରକାର। ବିନା କାରଣରେ ମଧ୍ୟ ଘର ବାହାରକୁ ବାହାରନ୍ତୁ ନାହିଁ ଯଦି କିଛି କାମ ନାହିଁ। ଏବଂ ଯଦି ଆପଣ ସୁରକ୍ଷିତ ରହିବେ, ଆପଣ ଫ୍ୟାମିଲି ମଧ୍ୟ ସୁରକ୍ଷିତ ରହିବ। ଏବଂ କନ୍ୟା ରାଶିରେ ଯେମିତି ଦେଖାଯାଉଛି, ଜୁଲାଇ ମାସରେ ସବୁ କାମରେ ଆପଣ ଟିକେ କର୍ମଚଞ୍ଚଳ ରହିବା ଦରକାର। ତାମାନେ ଆପଣ ଯଦି ଠିକ୍ରେ କାମ ନ କରିବେ, ତାହେଲେ କାମ ଗୁଡ଼ିକ ମଧ୍ୟ ଆପଣ ଟିକେ ବିଗିଡ଼ି ଯାଇପାରେ। ତେଣୁ କର୍ମକୁ ଠିକ୍ ରଖନ୍ତୁ ଏବଂ ଯେକୌଣସି କାମ ଆପଣଙ୍କୁ ମିଳୁଛି, ତାକୁ ଠିକ୍ ସମୟରେ କରିବା ପାଇଁ ଚେଷ୍ଟା କରନ୍ତୁ। କାର୍ଯ୍ୟରେ ଆଗେଇବେ। ଯେକୌଣସି କାର୍ଯ୍ୟ ଆପଣ କରିବେ, ସେ କାର୍ଯ୍ୟରେ ମଧ୍ୟ ଆଗେଇବେ, ସଫଳତା ମଧ୍ୟ ପାଇବେ ଏବଂ ଉତ୍ସାହିତ ଆପଣ ଦ୍ୱିଗୁଣିତ ରହିବେ। ତାମାନେ ମାଇଣ୍ଡ ବହୁତ ଫ୍ରି ରହିବ, ଭଲ ରହିବ, ଖୁସି ରହିବେ। ଯେଉଁଥିପାଇଁ ଆପଣ ଯେକୌଣସି କାମ ଆପଣ କରିବା ପାଇଁ ସ୍ପିଡ଼ଲି ଚେଷ୍ଟା କରିବେ ଏବଂ କମ୍ପ୍ଲିଟ୍ ମଧ୍ୟ ବି କରିବେ। ତେଣୁ ନିଶ୍ଚିତ ଯେକୌଣସି କାମ ମଧ୍ୟ ଆପଣଙ୍କୁ ଦିଆଯାଉଛି, ସେ କାମକୁ ଠିକ୍ ସମୟରେ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ମାଇଣ୍ଡ ମଧ୍ୟ ଆପଣଙ୍କର ଭଲ ରହିବ। ଦେହ ଓ ମନ ବହୁତ ଭଲ ରହିବ। କୌଣସି ଅସୁବିଧା ମଧ୍ୟ ଦେଖାଯାଉ ନାହିଁ ଦେହରେ। ତଥାପି ମଧ୍ୟ ବି ଆପଣ କିଛି ଶାରୀରିକ କାମ ହେଉ, ବ୍ୟାୟାମ ହେଉ, ଯୋଗ ହେଉ, କିଛି ଏମିତି କିଛି କାମ କରନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କ ଦେହ ସବୁବେଳେ ଠିକ୍ ରହିବ। ଏବଂ ମାଇଣ୍ଡକୁ ଫ୍ରି ରଖିବା ପାଇଁ, ଯେହେତୁ ମାଇଣ୍ଡ ତ ଆପଣଙ୍କର ଫ୍ରି ରହିବ, କିନ୍ତୁ ତଥାପି ଯଦି ଚାହୁଁଛନ୍ତି ମନକୁ ଆହୁରି ଖୁସି ରଖିବା ପାଇଁ, ତାହେଲେ ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦେବା ସହିତ ତୁଳସୀ ଗଛ ମୂଳେ ମଧ୍ୟ ଜଳ ଟିକେ ଦିଅନ୍ତୁ। ମାନସିକ ଦୁଶ୍ଚିନ୍ତା ମଧ୍ୟ ଟିକେ ଦୂର ହେବ ଏବଂ ମନ ମଧ୍ୟ ଭଲ ରହିବ। ତା ସହିତ ଘରେ ପାଖାପାଖି କୌଣସି ଦେବାଦେବୀ ମନ୍ଦିର, ଧର୍ମିକ ଅନୁଷ୍ଠାନ ଯଦି ଥାଏ, ଟିକେ ସକାଳୁ ମଧ୍ୟ ବି ଦର୍ଶନ କରନ୍ତୁ ଏବଂ ପୋଥି ପୁରାଣ, ଗୀତା, ଭାଗବତ ଭଲ ବହି ମଧ୍ୟ ପଢ଼ନ୍ତୁ, ଯଦ୍ୱାରା କି ମାଇଣ୍ଡ ମଧ୍ୟ ଆହୁରି ଫ୍ରି ରହିବ। ଉଦ୍ଦେଶ୍ୟ ଆପଣଙ୍କର ମଧ୍ୟ ସଫଳ ହେବ। ଯାହା ଆପଣ ଟାର୍ଗେଟ୍ କରିବେ, ଯେଉଁଟାକୁ ପାଇବା ପାଇଁ ଚେଷ୍ଟା କରିବେ, ନିଶ୍ଚିତ ଆପଣ ପାଇପାରିବେ ଏବଂ ଉଦ୍ଦେଶ୍ୟ ମଧ୍ୟ ସଫଳ ହେବ। ଆୟ ରୋଜଗାର ବଢ଼ିବ। ରୋଜଗାର, ଯାହା ବି ରୋଜଗାର ଆପଣ ଥିଲା, ଏ ମାସ କିନ୍ତୁ ରୋଜଗାର ଆପଣଙ୍କର ବଢ଼ିବ, ରୋଜଗାର ଭଲ ହେବ ଏବଂ ଚାକିରିରେ ମଧ୍ୟ ଆପଣଙ୍କୁ ପୂର୍ଣ୍ଣ ସ୍ୱାଧୀନତା ମିଳିବ। ଚାକିରିରେ ଯେଉଁ ଆପଣ କାମ କରୁଥିଲେ, ଟିକେ ଡରି ଡରି କାମ କରୁଥିଲେ କିମ୍ବା ଆପଣଙ୍କୁ କୌଣସି କାମ କରିବା ପାଇଁ ସ୍ୱଇଚ୍ଛାରେ ଦିଆଯାଉନଥିଲା, କିନ୍ତୁ ଏ ମାସ ସ୍ୱାଧୀନତା ମିଳିବ ଏବଂ ପୂର୍ଣ୍ଣ ସ୍ୱାଧୀନତା ମିଳିବ, ଯଦ୍ୱାରା କି ଯେକୌଣସି ଇଚ୍ଛାରେ ଆପଣ କାମ ମଧ୍ୟ କରିପାରିବେ। ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ମଧ୍ୟ ବି ଖୁବ୍ ଲାଭବାନ ହେବେ। ବ୍ୟବସାୟରେ ମଧ୍ୟ ବି ଭଲ ରହିବ ଏବଂ ଭଲ ରୋଜଗାର ମଧ୍ୟ କରିବେ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ପଢ଼ାପଢ଼ି ମଧ୍ୟ ଉଚ୍ଚଶିକ୍ଷା ଲାଭ ଯୋଗ ଦେଖାଯାଉଛି। ପଢ଼ାପଢ଼ିରେ ମଧ୍ୟ ବି ଆପଣଙ୍କୁ ଭଲ କରିବେ ଏବଂ ପଢ଼ାରେ ମଧ୍ୟ ଯଦି ସଫଳତା ପାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ପାଇପାରିବେ। ଗୃହିଣୀ ଯଦି ହେଇଥିବେ, ଆପଣଙ୍କ ସାଂସାରିକ ଜୀବନ ମଧ୍ୟ ସୁଖମୟ ଯିବ। ତଥାପି ମଧ୍ୟ ଛୋଟମୋଟ କଳି ଝଗଡ଼ା ସମସ୍ୟା ମଧ୍ୟ ସ୍ୱାମୀ ସ୍ତ୍ରୀ ଭିତରେ ହେଇପାରେ। ତେଣୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ନିଜର ବୁଝାମଣାକୁ ଠିକ୍ ରଖନ୍ତୁ, ଯେଉଁଦ୍ୱାରା କି ମଧ୍ୟ କଳି ଝଗଡ଼ା ସମସ୍ୟା ହେବ ନାହିଁ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି ମଧ୍ୟ, ଆପଣଙ୍କର ଦୁଇ ଜଣଙ୍କ ସମ୍ପର୍କ ମଧ୍ୟ ଭଲ ଯିବ। ଲଭ୍ ଲାଇଫ୍ରେ ମଧ୍ୟ ବି ସେମିତି କିଛି ସମସ୍ୟା ଦେଖାଯାଉ ନାହିଁ। ତଥାପି ମଧ୍ୟ ଆପଣ ପାର୍ଟନରକୁ ଟିକେ ସମୟ ଦିଅନ୍ତୁ ଏବଂ ତାଙ୍କର କଥା ଟିକେ ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଯେମିତି ଦେଖାଯାଉଛି କି ଏ ମାସ କିଛିଟା ଅଂଶରେ ମଧ୍ୟ ଆଳସ୍ୟ ଆପଣଙ୍କୁ ଲାଗିପାରେ। ତେଣୁ ପ୍ରଥମରୁ ଯେମିତି ଆପଣଙ୍କୁ କହିଥିଲି, କିଛି ଶାରୀରିକ କାମ ହେଉ, ବ୍ୟାୟାମ ହେଉ, ଯୋଗ ହେଉ, କିଛି କାମ ମଧ୍ୟ କରନ୍ତୁ, ଯଦ୍ୱାରା କି ଆଳସ୍ୟ ଟିକେ ମଧ୍ୟ ଦୂର ହେବ। ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ କରିବା ପାଇଁ ଚେଷ୍ଟା କରିବେ, ଶତ୍ରୁ ବୃଦ୍ଧି ହୋଇପାରେ। ତେଣୁ ଯେମିତି ବହୁତ ଭିଡ଼ିଓରେ ମଧ୍ୟ ବି ଆପଣମାନଙ୍କୁ କହିଛି କି ଶତ୍ରୁ ହେବ ଯଦି ହଇରାଣ ହରକତ କରୁଛନ୍ତି କିମ୍ବା ଶତ୍ରୁ ଯଦି ଆପଣଙ୍କୁ ସବୁବେଳେ ଟେନସନ୍ ଦେଉଛନ୍ତି, ତାହେଲେ ପଞ୍ଚମୁଖୀ ହନୁମାନ ମନ୍ଦିର କିମ୍ବା ହନୁମାନ ମନ୍ଦିର ଆପଣ ପ୍ରତ୍ୟେକ ମଙ୍ଗଳବାର, ଶନିବାର ଦର୍ଶନ କରନ୍ତୁ ବା ମା ବଗାଳିମୁଖୀକୁ ମଧ୍ୟ ଦର୍ଶନ କରନ୍ତୁ। ମା ବଗାଳିମୁଖୀଙ୍କୁ ମଧ୍ୟ ଦର୍ଶନ କଲେ ମଧ୍ୟ ଶତ୍ରୁ ନାଶ ହୁଅନ୍ତି। ତେଣୁ ପାରିବେ ଯଦି ମଙ୍ଗଳବାର ଏବଂ ଶନିବାର ଦିନ ମଧ୍ୟ ହନୁମାନ ମନ୍ଦିର ଯେଉଁ ସିନ୍ଦୁର ମସ୍ତକରେ ମଧ୍ୟ ଧାରଣ କରନ୍ତୁ। ଦେଖିବେ, କୌଣସି ଶତ୍ରୁ ଆପଣଙ୍କୁ ହଇରାଣ ହରକତ କରିବେ ନାହିଁ ଏବଂ ଶତ୍ରୁ ମଧ୍ୟ ଆସ୍ତେ ଆସ୍ତେ ମଧ୍ୟ ନାଶ ହେବେ। ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିର କିମ୍ବା ହନୁମାନ ମନ୍ଦିରରେ ମଙ୍ଗଳବାର ଦିନ ଗୋଟେ ଲାଲ ମନ୍ଦାର ଫୁଲ ଭଗବାନଙ୍କ ପାଦ ତଳେ ଦେଇ ଆପଣ ହନୁମାନ ଚାଳିଶା ବହି ପଢ଼ନ୍ତୁ କିମ୍ବା ରାଶି ତେଲ ଦୀପଟେ ମଧ୍ୟ ଦେଇ ଆପଣ ସେଇଟା ହନୁମାନ ଚାଳିଶା ବହି ଟିକେ ପଢ଼ନ୍ତୁ। ଦେଖିବେ ଶତ୍ରୁମାନେ ମଧ୍ୟ କୌଣସି କ୍ଷତି ଆପଣଙ୍କର କରିବେ ନାହିଁ। ତା ସହିତ ବାଦ ବିବାଦ ମଧ୍ୟ କାହା ସହିତ ବାଦ ବିବାଦ, ଯୁକ୍ତିତର୍କ କାହା ସହିତ ମଧ୍ୟ ହେଇପାରେ। ତେଣୁ ନିଜକୁ କଣ୍ଟ୍ରୋଲ ରଖନ୍ତୁ। ରାଗ ମଧ୍ୟ ଆପଣ ଟିକେ ଅତ୍ୟଧିକ ବଢ଼ୁଛି, ତାକୁ ମଧ୍ୟ କଣ୍ଟ୍ରୋଲ ରଖନ୍ତୁ, ନିଜ ହାତରେ ରଖନ୍ତୁ, ନହେଲେ ସବୁ କାମ ବିଗିଡ଼ିବ ଏବଂ ସବୁବେଳେ ଅସୁବିଧାରେ ମଧ୍ୟ ପଡ଼ିଯାଇପାରନ୍ତି। କୌଣସି କଥାକୁ ନେଇ, ଫ୍ୟାମିଲି କଥାକୁ ନେଇ ହେଉ, ନିଜ ପାଇଁ ହେଉ, ଚିନ୍ତା ବୃଦ୍ଧି ହେଇପାରେ। ସେଥିପାଇଁ ସବୁବେଳେ ମନେ ରଖନ୍ତୁ, ଚିନ୍ତାକୁ ଦୂର କରିବା ପାଇଁ ହେଲେ ସବୁବେଳେ ଭଗବାନଙ୍କ ଶରଣ ରୁହନ୍ତୁ, ଭଲ ଭଲ ବହି ପଢ଼ନ୍ତୁ, ଦେଖିବେ ନିଶ୍ଚିତ ଚିନ୍ତା ମଧ୍ୟ ଆପଣଙ୍କର ଦୂର ହେବ। କ୍ରୋଧ ମଧ୍ୟ ଆପଣଙ୍କର ବୃଦ୍ଧି ହେବାର ଦେଖାଯାଉଛି। ଏ ମାସ ରାଗି ପାରନ୍ତି, ଚିଡ଼ଚିଡ଼ା ହେଇପାରନ୍ତି, କୌଣସି କଥାକୁ ନେଇ ହେଉ କିମ୍ବା କାହା ଉପରେ ହେଉ। ତେଣୁ ରାଗକୁ ମଧ୍ୟ ବି ଟିକେ କଣ୍ଟ୍ରୋଲ ରଖନ୍ତୁ, ଯଦ୍ୱାରା କି ଅସୁବିଧାରେ ମଧ୍ୟ ପଡ଼ିବେ ନାହିଁ। ଆମୋଦ ପ୍ରମୋଦ ମଧ୍ୟ ହେବ ଏ ମାସରେ ମଧ୍ୟ। ଖାଇବା ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ମଧ୍ୟ ଦିନଟି ବହୁତ ଗୁଡ଼ିଏ ଭଲ ରହିବ ଏବଂ ମାସରେ ମଧ୍ୟ କିଛିଟା ଅଂଶରେ ମଧ୍ୟ ବୁଲିବା, ମସ୍ତି ମଧ୍ୟ ହେଇପାରେ। ବନ୍ଧୁ ମିଳନ ମଧ୍ୟ ହେବାର ଦେଖାଯାଉଛି। ବନ୍ଧୁ ନୂଆ ହେଉ କିମ୍ବା ପୁରୁଣା ହେଉ, କିଛି ବନ୍ଧୁ ଆପଣଙ୍କର ସହିତ ଭେଟ ହେଇପାରନ୍ତି କିମ୍ବା ଏମିତି କିଛି ହେବ ଯେଉଁଦ୍ୱାରା କି ବନ୍ଧୁ ମିଳନ ହେବା ପାଇଁ ସମୟ ମଧ୍ୟ ଭଲ ଅଛି ଏବଂ ବନ୍ଧୁ ମିଳନ ହେବାର ଦେଖାଯାଉଛି। କିଛିଟା ଅଂଶରେ ମଧ୍ୟ କୌଣସି କଥାକୁ ନେଇ ମଧ୍ୟ ସୁଖ ହାନି ହେଇପାରେ, ମନ ଦୁଃଖ ହେଇପାରେ, ମନ ଟିକେ ଦୁଃଖ କରିପାରନ୍ତି। ତେଣୁ ମନ ଦୁଃଖ କିଛି କରିବାର ନାହିଁ। ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ। ତେଣୁ ସବୁବେଳେ ସୁଖ ଖୋଜିଲେ ଆଜ୍ଞା ହେବ ନାହିଁ, ଦୁଃଖକୁ ମଧ୍ୟ ବି ଆକ୍ସେପ୍ଟ କରିବା ପାଇଁ ପଡ଼ିବ। ତେଣୁ ଆପଣମାନେ ସୁଖକୁ ସବୁବେଳେ ମନେ ରଖନ୍ତୁ, ସୁଖରେ ଅତି ଖୁସି ହେଇଯାଉନାହାନ୍ତି କି ଦୁଃଖରେ ଅତି ଆତ୍ମହରା ହୁଅନ୍ତୁ ନାହିଁ। ତେଣୁ ସୁଖ ଦୁଃଖ ସମାନ, ତେଣୁ ତାକୁ ଆଡ଼ଜଷ୍ଟମେଣ୍ଟ କରି ଚଳିବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ ଦେହ ମଧ୍ୟ ପୀଡ଼ା ମଧ୍ୟ ଖରାପ ହେବାର ସୂଚନା ଦେଖାଯାଉଛି। ମାସ ଶେଷ ଅଧାରୁ ଆପଣ ଟିକେ ଦେହକୁ ଜଗନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଦେହ ପୀଡ଼ା ସମସ୍ୟା ମଧ୍ୟ ଯେମିତି ନ ହେବ, ଦେହ ମଧ୍ୟ ଖରାପ ନ ହୋଇପାରେ। ଥଣ୍ଡା କଫରେ ମଧ୍ୟ କିମ୍ବା ପେଟଜନିତ ସମସ୍ୟା ମଧ୍ୟ ହେଇପାରେ, ତେଣୁ ଦେହକୁ ଟିକେ ଜଗନ୍ତୁ। ଅତ୍ୟଧିକ ଥଣ୍ଡା ପାନୀୟ ଜିନିଷ କିମ୍ବା ଅତ୍ୟଧିକ ଆମିଷ ଜାତୀୟ ଦ୍ରବ୍ୟ ମଧ୍ୟ ଖାଆନ୍ତୁ ନାହିଁ, ନହେଲେ ପେଟଜନିତ ସମସ୍ୟା ଭୋଗିବା ପାଇଁ ପଡ଼ିପାରେ। ପରୋପକାର ମଧ୍ୟ କରିବେ, କିଛିଟା ଅଂଶରେ କାହାକୁ ସାହାଯ୍ୟ ସହଯୋଗ ମଧ୍ୟ କରିବେ, ଯେଉଁଦ୍ୱାରା କି ମଧ୍ୟ ଲୋକଙ୍କ ଦ୍ୱାରା ଆପଣ ସମ୍ମାନିତ ମଧ୍ୟ ହେଇପାରନ୍ତି। ଭ୍ରମଣ ଯୋଗ ମଧ୍ୟ ମାସ ଦେଖାଯାଉଛି। ହୁଏତ ଦୂର ସ୍ଥାନକୁ କୌଣସି କାମ ପାଇଁ ଆପଣ ଯାଇପାରନ୍ତି। ନିଜ ଚାକିରି ହେଉ, ବ୍ୟବସାୟ ହେଉ କିମ୍ବା ଫ୍ୟାମିଲି କିଛି କାମ ପାଇଁ ଆପଣ ଭ୍ରମଣ ଯୋଗ ମଧ୍ୟ ଦେଖାଯାଉଛି, ବୁଲିବା ପାଇଁ ଯାଇପାରନ୍ତି। ଘାତଚନ୍ଦ୍ର ମଧ୍ୟ ମାସ ମଧ୍ୟ ଅଛି। ଘାତଚନ୍ଦ୍ର ମାସ ଅଧାଠୁ ଟିକେ ସତର୍କ ରହିବେ। ଗାଡ଼ି, ଯାନବାହନ, ସ୍କୁଟି, ପାଦରେ ବି ମଧ୍ୟ ବି ଚାଲି ଚାଲି ଯାଉଥିବେ ଯଦି ସତର୍କତା ଅବଲମ୍ବନ କରିବେ, ଅନ୍ୟମନସ୍କ ହେବେ ନାହିଁ। ମୋବାଇଲ ମଧ୍ୟ ଗାଡ଼ି ଚଲାଇଲା ବେଳେ ୟୁଜ୍ କରିବେ ନାହିଁ ଏବଂ ଗାଡ଼ି ମଧ୍ୟ ସ୍ପିଡ଼ ଟିକେ ମିଡ଼ିୟମ୍ ରଖନ୍ତୁ। ତେଣୁ ଘାତଚନ୍ଦ୍ର ଯେହେତୁ ସମସ୍ୟା ଆସୁଛି, ତେଣୁ ପ୍ରତ୍ୟେକ ମଙ୍ଗଳବାର ଏବଂ ସୋମବାର ଆପଣ ଶିବ ମନ୍ଦିର ହେଉ, ହନୁମାନ ମନ୍ଦିର ହେଉ, ଟିକେ ଦର୍ଶନ କରନ୍ତୁ। ଦେହ ପୀଡ଼ା ମଧ୍ୟ ବାରମ୍ବାର ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଦେହ ପୀଡ଼ା ମଧ୍ୟ ଦେଖାଯାଉଛି, ଦେହ ମଧ୍ୟ ଖରାପ ହେବ ଏ ମାସ, ନିଶ୍ଚିତ ଆପଣ ଟିକେ ଦେହକୁ ମଧ୍ୟ ଜଗିବେ। ଆୟ ମଧ୍ୟ ଯୋଗ ଦେଖାଯାଉଛି, କିଛିଟା ଅଂଶରେ ମଧ୍ୟ ରୋଜଗାର ମଧ୍ୟ କୌଣସି ଶତ୍ରୁ ସୂତ୍ରରୁ ମଧ୍ୟ ଧନ ଆପଣଙ୍କ ପାଖକୁ ଆସିପାରେ। ମନ କିଛିଟା ଅଂଶରେ ମଧ୍ୟ ମାସ ଶେଷ ଆଡ଼କୁ ଭଲ ରହିବ। ବ୍ୟୟ ଯୋଗ ମଧ୍ୟ ଦେଖାଯାଉଛି। ଇନକମ୍ ସୋର୍ସ ଆସିଲେ ମଧ୍ୟ ବି ଖର୍ଚ୍ଚ ମଧ୍ୟ ସେଇଭଳିଆ ହେବ, ଯେଉଁଥିପାଇଁ ଚିନ୍ତା ଆପଣଙ୍କର ଟିକେ ବଢ଼ିପାରେ। ତେଣୁ ଚିନ୍ତାକୁ ଦୂର କରିବା ପାଇଁ ସବୁବେଳେ ଭଗବାନଙ୍କର ପୂଜା ଅର୍ଚ୍ଚନା ଭକ୍ତି ଟିକେ କରୁଥାନ୍ତୁ, ବଡ଼ଙ୍କର ଟିକେ ପାଦ ଛୁଉଁଥାନ୍ତୁ। ସୁଖ ସମ୍ମାନ ମଧ୍ୟ ପ୍ରାପ୍ତ ହେବ। ମାସଟି ମଧ୍ୟ ଖାଇବା ପିଇବା, ବୁଲିବା, ମସ୍ତି ଭଲ କରିବେ। ଆଶାବାଦୀ ମଧ୍ୟ ରହିବେ। ଆଶାବାଦୀ କିଛିଟା ଅଂଶରେ ମଧ୍ୟ ଆଶା, ବଡ଼ ଆଶା କରିବେ, କିନ୍ତୁ ଏତେ ମାତ୍ରା ବଡ଼ ଆଶା କରନ୍ତୁ ନା ଯେଉଁଥିପାଇଁ ମିଳି ନପାରେ, ସେ ଆଶାଟିକୁ ସଫଳ ନ ହୋଇପାରେ ଆଶା। ତେଣୁ ଆଶା ଯେତିକି ପାରିବେ ସେତିକି ଆଶା କରନ୍ତୁ। ଆଳସ୍ୟକୁ ଟିକେ ମଧ୍ୟ ତ୍ୟାଗ କରିବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ଏ ମାସ ଆପଣ ଧିମେଇ ଯିବେ କିଛିଟା ଅଂଶରେ, ଆଳସ୍ୟ ଟିକେ ଘେରିପାରେ। ତେଣୁ ଆଳସ୍ୟକୁ ତ୍ୟାଗ କରନ୍ତୁ। ଉଚ୍ଚ ଆଶା କିଛିଟା ମଧ୍ୟ ଆପଣଙ୍କ ପୂର୍ଣ୍ଣ ହୋଇପାରେ ମାସ ଶେଷ ଆଡ଼କୁ। ତେଣୁ ଆଶା ମଧ୍ୟ କିଛିଟା ଅଂଶରେ ସଫଳ ମଧ୍ୟ ହେବେ ଏବଂ ଆଶା ମଧ୍ୟ ପୂର୍ଣ୍ଣ ହୋଇପାରେ। ପ୍ରାଧାନ୍ୟ ମଧ୍ୟ ବଢ଼ିବ। କୌଣସି କାମ ଆପଣ କରିବେ, ଲୋକମାନେ ଆପଣଙ୍କ କାମକୁ ମଧ୍ୟ ତାରିଫ କରିବେ, ଯେଉଁଥିପାଇଁ ମନ ମଧ୍ୟ ଆପଣଙ୍କର ଭଲ ରହିବ। ତେଣୁ କାମ ଆଉ କିଛିଟା ଅଂଶରେ ମଧ୍ୟ ଦେଖାଯାଉ କିଛି କାମ ମଧ୍ୟ ପ୍ରତିରୋଧ କରିବେ ଲୋକମାନେ, ଆପଣଙ୍କୁ ସ୍ୱଇଚ୍ଛାରେ କିଛି କାମ କରିବା ପାଇଁ ନ ଦେଇପାରନ୍ତି। ତେଣୁ ନିଜ ଇଚ୍ଛାରେ କିଛି କାମ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ, ନହେଲେ କାମ ସବୁ ଭଲ ଜାଗାରେ ମଧ୍ୟ ଖରାପ ହେଇପାରେ। ତେଣୁ କନ୍ୟା ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନଙ୍କର ଜୁଲାଇ ମାସ 80% ଭଲ ଯାଉଛି, 20% ଟିକେ ଖରାପ ଯାଉଛି। ତେଣୁ 20%କୁ ଆଡ଼ଜଷ୍ଟମେଣ୍ଟ କରିବା ଶିଖନ୍ତୁ, ନହେଲେ ମଧ୍ୟ ଅସୁବିଧାରେ ପଡ଼ିଯିବେ। ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ସବୁଦିନେ ଆପଣମାନେ ଭଗବାନଙ୍କ ଶରଣ ରୁହନ୍ତୁ, ପୋଥି ପୁରାଣ, ଭଲ ବହି, ଭଲ ଭିଡ଼ିଓ ଦେଖନ୍ତୁ, ସବୁବେଳେ ସକାରାତ୍ମକ ମାଇଣ୍ଡ ରଖନ୍ତୁ। ଶତ୍ରୁମାନେ ଯେହେତୁ ଆପଣ ହଇରାଣ ହରକତ କରି ସବୁବେଳେ ଲାଗିବେ ଆପଣଙ୍କ ପଛରେ, ତେଣୁ ତାଙ୍କୁ ବାଇପାସ୍ କରିବା ପାଇଁ ଚେଷ୍ଟା କରନ୍ତୁ। ତାଙ୍କ କଥାକୁ ନେଇ ମାଇଣ୍ଡ ଟେନସନ୍ କରନ୍ତୁ ନାହିଁ, ନହେଲେ ସବୁବେଳେ ଦୁଶ୍ଚିନ୍ତାରେ ବୁଡ଼ି ରହିବେ। ବାପା ମାଆଙ୍କର ପାଦ ସବୁବେଳେ ପ୍ରତ୍ୟେକ ଦିନ ଛୁଅନ୍ତୁ। ଗଣେଶ ଭଗବାନଙ୍କୁ ଘର ବାହାରିଲା ପୂର୍ବରୁ ଗଣେଶ ଭଗବାନଙ୍କର ସ୍ମରଣ କରନ୍ତୁ କିମ୍ବା ତାଙ୍କର ବନ୍ଦନା କହିକି ମଧ୍ୟ ଘର ବାହାରନ୍ତୁ। ଯେକୌଣସି ଯିବେ ସଫଳତା କାର୍ଯ୍ୟରେ ସଫଳତା ପାଇବେ ଏବଂ ଦାନ ପୁଣ୍ୟ ସବୁବେଳେ କରୁଥାନ୍ତୁ ଏବଂ ଭଗବାନଙ୍କ ଶରଣ ସବୁବେଳେ ରୁହନ୍ତୁ। କର୍ମ ହିଁ ଭଗବାନ, ତେଣୁ କର୍ମକୁ ଠିକ୍ ରଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ।